ଯେଉଁମାନଙ୍କର ଉତ୍ତରୀୟ ପ୍ରଦାନ ହେଇଯାଉଛି, ସମସ୍ତେ ଷ୍ଟେଜ୍ ପଛକୁ ପଳେଇ ଆସନ୍ତୁ। ଏଇଠି ଠିଆ ହେଇଯାଆନ୍ତୁ, ଏକା ସାଙ୍ଗରେ ସମସ୍ତଙ୍କର ଫଟୋ ନିଆହବ।
ଆରେ କ'ଣ ରେ, ତୋ କ୍ୟାମେରା ଆଗରେ ଠିଆ ହବୁ ନା?
ଆମ୍ ଆଦମୀ ପାର୍ଟିର ନେତୃତ୍ୱ ଜଗନ୍ନାଥ ସାହୁଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବିଜୁ ଜନତା ସାମିଲ ହେଇଛନ୍ତି, ଯୋଗ ଦେଇଛନ୍ତି ଏବଂ ସେଇଭଳି ଡକ୍ଟର ଖୁବାଙ୍କ ନେତୃତ୍ୱରେ ଭାରତୀୟ ଜାତୀୟ କଂଗ୍ରେସର କର୍ମୀ ସାମିଲ ବି ହେଇଛନ୍ତି ଏବଂ କାର୍ତ୍ତିକ ଖୁବା, ଯିଏ ଲିଙ୍ଗରାଜ ମଣ୍ଡଳ ଏବଂ ଆମର ନୂଆ ଅଞ୍ଚଳର ଜେନେରାଲ ସେକ୍ରେଟାରୀ ଥିଲେ, ତାଙ୍କ ନେତୃତ୍ୱରେ ଅନେକ ବିଜେପି କର୍ମୀ ମଧ୍ୟ ଭାରତୀୟ ଜନତା ଦଳ ଯୋଗ ଦେଇଛନ୍ତି। ତେଣୁ ସେମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ, ତାଙ୍କ କର୍ମୀଙ୍କୁ ସ୍ୱାଗତ ଜଣାଉଛି। ସେମାନେ ଯୋଗଦାନ ଫଳରେ ଏକାମ୍ର ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବେ ବିଜୁ ଜନତା ଦଳ ଆହୁରି ତାର ପ୍ରଭାବ ଅଧିକ ଅନୁଭୂତ ହେବ। ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେମାନେ ନିଶ୍ଚିତ ଭାବେ ଘନିଷ୍ଠ ସହଯୋଗୀ ଭାବେ କାର୍ଯ୍ୟ କରିବେ ଏବଂ ସୁଯୋଗ ମଧ୍ୟ ପାଇବେ, ଏ ଆଶା ମଧ୍ୟ ରଖୁଛି। ଏବଂ ଆଜି ସେମାନଙ୍କ ଯୋଗଦାନ ପରେ ଦଳ ବିଜୁ ଜନତା ଦଳ ଅଧିକ ମଜବୁତ ହେବ ହେଇଛି ଏବଂ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି, ଆଦର୍ଶ ଏବଂ ସ୍ୱଚ୍ଛ କାର୍ଯ୍ୟକ୍ରମରେ ଏବଂ ତାଙ୍କର ଯେଉଁ ବିକଶିତ ଓଡ଼ିଶା, ବିକଶିତ ଓଡ଼ିଶା ପାଇଁ ଯେଉଁ ଲକ୍ଷ୍ୟ ରଖିଛନ୍ତି, ସେମାନେ ସାମିଲ ହେଲା ପରେ ଏହି ଲକ୍ଷ୍ୟ ପୂରଣ ହେବାରେ ପୂରଣ ହେବା ଅଧିକ ସହଜ।
ଯୋଗ ଦେଲେ।
ନିଜକୁ ବହୁତ ଧନ୍ୟବାଦ ମନେ କରୁଛି, କାରଣ ଆମେମାନେ ଯଦିଓ କୌଣସି ରାଜନୈତିକ ପରିବାରରୁ ଆସିନଥିଲୁ, ମୁଁ ଆମ୍ ଆଦମୀ ପାର୍ଟିରେ ଶେଷ 10 ବର୍ଷ ଧରି ମୁଁ ଥିଲି। ଏବେ ଆସି ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ଆଦର୍ଶ, ତାଙ୍କର ଯେଉଁ ଲୋକାଭିମୁଖୀ କାମ, ସେଇ କାମରେ ମୁଁ ଅନୁପ୍ରାଣିତ ହୋଇ ବେସିକାଲି ମୁଁ ଦେଖିଲି ଯେଉଁ ହସ୍ପିଟାଲ୍ସ ଗୁଡ଼ିକରେ ଯେଉଁ ବେନିଫିଟ୍ସ ଲୋକମାନେ ପାଇଛନ୍ତି, ସେଇ ସବୁ ବେନିଫିଟ୍ସକୁ ମୁଁ ତାଙ୍କର ଯେଉଁ BSKY କାର୍ଡ଼ର ଯେଉଁ ବେନିଫିଟ୍, ଗରିବ ଲୋକମାନେ ଟ୍ରିଟମେଣ୍ଟ ପାଇପାରୁନାହାନ୍ତି ପ୍ରାଇଭେଟ୍ ହସ୍ପିଟାଲ୍ସରେ, ସେଇ ଯେଉଁ ବେନିଫିଟ୍ସ ପାଉଛନ୍ତି, ସେଇ ସବୁ ଦେଖି ମୁଁ ନିଜକୁ ନିୟୋଜିତ କଲି ଆଉ ପାର୍ଟିର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଆସିକି ଜଏନ୍ କରିଛି ପାର୍ଟିରେ।
କ'ଣ ରହିବ ଆଗାମୀ ନିର୍ବାଚନ ରଣନୀତି?
ଯେଉଁ ଇଲେକ୍ସନରେ ଆମର ଏକାମ୍ରର ଅଶୋକ ଭାଇନା ଆମର କଣ୍ଟେଷ୍ଟ କରୁଛନ୍ତି, ତାଙ୍କ ପାଇଁ ଆମେମାନେ ପୁରା ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବା, ଲୋକମାନଙ୍କୁ ବୁଝେଇବା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀର ଯେଉଁ ଲୋକାଭିମୁଖୀ କାମ ଯେଉଁଭଳି ଭାବେ ଆଜି କରିଛନ୍ତି, ଯେଉଁ ମାନେ ସ୍ୱାସ୍ଥ୍ୟର ଯେଉଁ ବେନିଫିଟ୍ସ ପାଇଁ ଲୋକମାନଙ୍କ ପାଇଁ କରାହେଇଛି, ଆଉ ଯେଉଁ ଅନ୍ୟାନ୍ୟ ସବୁ ବେନିଫିଟ୍ସ ଅଛି, ସେଗୁଡ଼ା ଲୋକମାନଙ୍କ ପାଖରେ କେମିତି ନିଶ୍ଚିତ ରୂପେ ପହଞ୍ଚାଇବା ଆଉ ତାକୁ କେମିତି ତ୍ୱରାନ୍ୱିତ କରିହେବ, ତାକୁ ମଧ୍ୟ ଆମେ ପ୍ରୟାସ କରିବା ଲୋକମାନଙ୍କ ପାଖରେ ପହଞ୍ଚାଇବା।